ନୀଳଗିରି ବିଜେଡି ପକ୍ଷରୁ ରାଜବରମପୁର ଜନସମ୍ପର୍କ ପଦଯାତ୍ରା। ମୋହନ ସରକାର ନିର୍ବାଚନ ପ୍ରତିଶ୍ରୁତି ପାଳନରେ ବିଫଳ ନେଇ ଗର୍ଜିଲେ ବିଜେଡି ନେତା। ନୀଳଗିରିର ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ବ୍ରହ୍ମପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରରୁ ହଜାରରୁ ଅଧିକ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ସହିତ ପଦଯାତ୍ରା ଆରମ୍ଭ କରି ବ୍ରହ୍ମପୁର ବଜାର ଅତିକ୍ରମ କରି ଧରମପୁର ଗ୍ରାମ ପଞ୍ଚାୟତର ବାଉଁଶପାଳଠାରେ ସଭା କରିଥିଲେ। ଉକ୍ତ ସଭାରେ ବିଜେଡିର ବରିଷ୍ଠ ନେତା ଶ୍ରୀ ଗଙ୍ଗାଧର ମିଶ୍ର ସଭାପତିତ୍ୱ କରିଥିଲେ। ଉକ୍ତ ବୈଠକରେ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ, 11 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ସୁବର୍ଣ୍ଣ ମଞ୍ଜରୀ ସିଂ, ତେଲିପାଳର ଯୁବନେତା ଉପେନ୍ଦ୍ର ଦାସ, ବ୍ରହ୍ମପୁରର ଯୁବନେତା ଅକ୍ଷୟ କୁମାର ବେହେରା, ଆରବନ୍ଧ ସରପଞ୍ଚ କୁଳମଣି ନାୟକ, ତେଲିପାଳ ସରପଞ୍ଚ ବାହାମଣି ମାଣ୍ଡି, ଛତ୍ରପୁର ସରପଞ୍ଚ ମାଳତୀ, ପିଠାହାତ ସମିତି ସଭ୍ୟ ବ୍ରହ୍ମପୁରର ପୂର୍ବତନ ସରପଞ୍ଚ ରାସମଣି ମଢ଼େଇ, ଜୟନ୍ତ କୁମାର ପୁଟି, ଯୁବ ନେତା ବିଦ୍ୟାଧର ଦଳେଇ ଆଦି ବହୁ ନେତା ମଞ୍ଚାସୀନ ରହି ବିଜୁ ଜନତା ଦଳର ଆଭିମୁଖ୍ୟ ନବୀନ ପଟ୍ଟନାୟକଙ୍କର ଗୁଣଗାନ କରିବା ସହିତ ବିଜେପି ସରକାର ନିର୍ବାଚନ ପ୍ରତିଶ୍ରୁତି ପାଳନରେ ବିଫଳ ହୋଇଛନ୍ତି, ସରକାରଙ୍କର ଭାବମୂର୍ତ୍ତିକୁ ରଖିବା ପାଇଁ ଜନସାଧାରଣଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ସାଧାରଣ ଲୋକ ସ୍ୱାର୍ଥ ଦୃଷ୍ଟିରୁ ନବୀନ ସାରା ଓଡ଼ିଶା ଗସ୍ତ କରି ମୋହନ ସରକାରଙ୍କ ଅସଲ ମୁଖା ଖୋଲିବେ ବୋଲି ବିଜେଡି ନେତା ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।